ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଲା। କଥା ହେଉଛି, ସଚେତନତା ବଢ଼ିଲେ ଆଗ୍ରହ ସୃଷ୍ଟି ହେବ ଏବଂ ଯେତେବେଳେ ଦେଖୁଛନ୍ତି ମହୁ ଏକ ଲାଭଜନକ ଚାଷ, ସେଥିରେ ମଧ୍ୟ ବହୁ କୃଷକ ବର୍ତ୍ତମାନ ଆଗଭର ହେଲେଣି। ଓଡ଼ିଶାରେ ଲକ୍ଷ ଦଳ ମହୁ ଚାଷ ବର୍ତ୍ତମାନ ହେଉଛି ଏବଂ ବ୍ୟାପକ ସୁଯୋଗ ମଧ୍ୟ ଅଛି। ଯେହେତୁ ଆମର ଜଙ୍ଗଲ, ଫଳ, ଫୁଲର ରାଜ୍ୟ, ତେଣୁ ମହୁ ଚାଷ ପାଇଁ ଆହୁରି ସୁଯୋଗ ଅଛି। ଆପଣଙ୍କର 15 ଲକ୍ଷ ମହୁଦଳ ଚାଷ ହେଇପାରିବ। ତେଣୁକରି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ମହୁ ଚାଷୀ ଅଛନ୍ତି ଏବଂ ଟାର୍ଗେଟ କେତେ ଅଛି, କେତେ ବର୍ଷ ଭିତରେ କେତେ କରିବେ, ବଢ଼େଇବେ?
ପ୍ରାୟ ଲକ୍ଷେ ଦଳ ମହୁ ଚାଷୀ ବର୍ତ୍ତମାନ ହେଉଛି ଏବଂ ବିଗତ ଦିନ ଅପେକ୍ଷା ବହୁ ମାତ୍ରାରେ ଆମର ମହୁ ଚାଷ ପ୍ରତି ଲୋକ ଆଗ୍ରହ ହେଇଛନ୍ତି, ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଏହା ଫଳରେ ଆପଣ ଦେଖନ୍ତୁ, ବହୁ ଅଗ୍ରଣୀ ମହୁ ଚାଷୀ ଆଜି କର୍ମଶାଳାକୁ ଆସିଛନ୍ତି ଏବଂ ଓଡ଼ିଶାର ମହୁ ଅନ୍ୟାନ୍ୟ ରାଜ୍ୟର ମହୁ ତୁଳନାରେ ଉନ୍ନତ ମାନର। ତେଣୁ ଆମେ ଉନ୍ନତ ମାନର ମହୁ ଚାଷ କରୁଥିବାରୁ ତାକୁ ବ୍ୟାପକ ଭାବରେ କେମିତି ହେଇପାରିବ, ସେଇଥିପାଇଁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ କର୍ମ।